Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ଆଜି କୌଣସି ସ୍କିନ୍ କେୟାର ନୁହଁ, ହେୟାର କେୟାର ନୁହଁ, ଆଜି ଟିକେ ଡିଫରେଣ୍ଟ। ଆଜି ଆମେ କରିବା ଆମର ଟିଥ୍ କେୟାର। ଟିଥ୍ କେୟାର ଉପରେ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ରହିବ। ଆଉ ସାଧାରଣତଃ ଦେଖିଥିବେ, ଆମର ଆଜିକାଲି ଛୋଟ ପିଲା ହୁଅନ୍ତୁ, ମଧ୍ୟମ ଧରଣର ଲୋକ ହୁଅନ୍ତୁ କିମ୍ବା ଏଜେଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କର ଦାନ୍ତ ପ୍ରୋବ୍ଲେମ୍ ବାହାରିଲାଣି। ସମସ୍ତଙ୍କର ଦେଖିଥିବେ କ୍ୟାଭିଟି ପ୍ରୋବ୍ଲେମ୍ ରହୁଛି, ନହେଲେ ତ ଯେଉଁ କୁହନ୍ତି ପୋକ ଖାଇଯିବା, ସେଇଟା ହେଉଛି, ଦାନ୍ତ ବିନ୍ଧା ସମସ୍ୟା ରହୁଛି, ଦାନ୍ତରେ ଜମା ଚମକ ରହୁନି, ହ୍ୱାଇଟନେସ୍ ରହୁନି, ଦାନ୍ତ ହଳଦିଆ ପଡ଼ୁଛି ଆଉ ମୁହଁରୁ ବି ମଧ୍ୟ ସ୍ମେଲ୍ ଆସିବା ପ୍ରୋବ୍ଲେମ୍ ରହୁଛି। ତେଣୁକରି ଆପଣ କ'ଣ କଲେ ଆପଣଙ୍କର ମାନେ ଏଇସବୁ ପ୍ରୋବ୍ଲେମ୍ ହେବନି, ମୁଁ ଆପଣଙ୍କୁ ଦୁଇରୁ ତିନିଟା ଜିନିଷ କହିବି, ତା ସହିତ ଗୋଟେ ଜିନିଷ ବନେଇକି ଦେଖେଇବି। ସେଇଟା ଆପଣ ଆପ୍ଲାଏ କରନ୍ତୁ, ମାନେ ସପ୍ତାହକୁ ଦୁଇଥର, ଦେଖିବେ ଆପଣଙ୍କର ମାନେ ଜମା ବି ଏସବୁ ପ୍ରୋବ୍ଲେମ୍ ହେବ ନାହିଁ। ତ ପ୍ରଥମ ଜିନିଷ ହେଉଛି, ଆପଣ ପ୍ରତିଦିନ ତ ବ୍ରସ୍ କରୁଥିବେ, ଆଉ ଗୋଟେ ଜିନିଷ ଆଡ଼୍ କରନ୍ତୁ ଆପଣଙ୍କର ଲାଇଫ୍ରେ, ଅଏଲ୍ ପୁଲିଂ। ଅଏଲ୍ ପୁଲିଂ ଯଦି ଆପଣ ରେଗୁଲାର ବେସିକ୍ରେ କରୁଛନ୍ତି, ଦେଖିବେ ଆପଣଙ୍କର ଦାନ୍ତର କୌଣସି ପ୍ରକାର ସମସ୍ୟା ହେଇନଥାଏ ଆଉ ମୁହଁର ବି କୌଣସି ପ୍ରକାର ସମସ୍ୟା ହେଇନଥାଏ। ଆଉ ଗୋଟେ କଥା କହିବି, ଆପଣଙ୍କ ପାଖରେ ଯଦି ପିଜୁଳି ପତ୍ର ଘର ପାଖରେ ଅଛି, ତାହେଲେ ପିଜୁଳି ପତ୍ରକୁ ଚୋବେଇ ପାରିବେ ଆପଣ ସପ୍ତାହକୁ ଥରେ ଦୁଇଥର। ଆଉ ପିଜୁଳି ପତ୍ର ଚୋବାଇବା ଦ୍ୱାରା ଆମର ଦାନ୍ତ ଜାତୀୟ ସମସ୍ୟା କୌଣସି ଜିନିଷ ହେଇନଥାଏ। ଆଉ ଯେତେବେଳେ ବି ଯେଉଁ ଜିନିଷ ଖାଉଛନ୍ତି, ଚୋବେଇକି ଖାଆନ୍ତୁ। ଆଉ ମୁଁ ଆପଣଙ୍କୁ କହୁଛି, କିନ୍ତୁ ମୋର ସେଇଟା ବହୁତ ବ୍ୟାଡ଼୍ ହ୍ୟାବିଟ୍, ମୁଁ ପ୍ରାୟ ଚୋବେଇ ପାରେନି, ମାନେ ଗିଳିଦିଏ। ତ ଯାହା ବି ଖାଏ ଅଳ୍ପ ଚୋବେଇକି ଗିଳିଦିଏ। ମୁଁ ଟ୍ରାଏ କରନ୍ତୁ ଆପଣ ଚୋବେଇକି ଖାଇବା ପାଇଁ। ଆଉ ମୁଁ ଏବେ ଟ୍ରାଏ କରୁଛି, ମାନେ ଯେଉଁ 32 ଟାଇମ୍ସ ଚୋବେଇକି ଖାଇବାଟା ଆମର ବହୁତ ଭଲ ଦେହ ପାଇଁ। ତ 32 ଟାଇମ୍ସ ଆପଣ ନିହାତି ଏବେ ଯାହା ବି ଖାଉଛନ୍ତି, ଆପଣ 32 ଟାଇମ୍ସ ଚୋବାନ୍ତୁ। ଆଉ ଏଇସବୁ ଜିନିଷ, ଏଇ ଛୋଟ ଛୋଟ ଜିନିଷ ଦ୍ୱାରା ଆମର ଦାନ୍ତର ପ୍ରୋବ୍ଲେମ୍ କିଛି ହେଇନଥାଏ। ଆଉ ଗୋଟେ ଜିନିଷ ଯେଉଁଟା ମୁଁ ଆପଣଙ୍କୁ କହିବି, ସେଇଟା ମୁଁ ଆପଣଙ୍କୁ ବନେଇକି ଦେଖେଇବି। ତାହେଲେ ସେଇଟା କେମିତି ବନା ହୁଏ ଚାଲନ୍ତୁ ଦେଖିବା ଆଉ ଆପ୍ଲାଏ କରିବା। ଆଉ ଆକୁ ମାତ୍ର ଦୁଇଥର ଆପ୍ଲାଏ କରନ୍ତୁ ସପ୍ତାହକୁ, ଆପଣଙ୍କର ଦାନ୍ତର କୌଣସି ପ୍ରୋବ୍ଲେମ୍ ହେବନି। ତାହେଲେ ଚାଲନ୍ତୁ ସେଇଟା ବନେଇବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଦେଖନ୍ତୁ, ଫାଷ୍ଟରେ ମୁଁ ଏଠି ନେଇଛି ଗାଜର ରସ। ଆଉ ଏଠି ମୁଁ କୋରିକି ଗାଜର ରସ ମାତ୍ର 1 ସ୍ପୁନ୍ ବାହାର କରିଛି। ମୁଁ କହିବି ଆପଣ ବାଟିକି ନିଅନ୍ତୁ ଗାଜରର ରସ, ତାର ରସ ବହୁତ ଭଲସେ ବାହାରିଯିବ। ଆଉ ମୁଁ ବାସ୍ କରିକି ଆପଣଙ୍କୁ ଦେଖାଉଥିଲି, ତ ମୁଁ କୋରିକି ଗୋଟେ ସ୍ପୁନ୍ ବାହାର କରିଛି ଏଠି ରସ। ତ ବାଟିକି ନେଲେ ରସଟା ବହୁତ ଭଲସେ ବାହାରିବ। ତ ତାପରେ ଆମେ ଦେବା ହାଫ୍ ସ୍ପୁନ୍ ହଳଦୀ। ତାପରେ ଆମେ ଟିକେ ନାକୁ ଲେମ୍ବୁର ରସ ଦେବା, ଅଧା ଲେମ୍ବୁର, ମାନେ ଅଧାର ଅଧା ଦେବେ, ବେଶୀ ଦେବେନି। ଏଠି ଦେଖନ୍ତୁ ଦେଉଛି କେତିକି, ବାସ୍ ଏତିକି ଆମର ହେଇଯିବ। ତାପରେ ମୁଁ ଏଠି ୟୁଜ୍ କରୁଛି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ଏଥିରୁ ମଧ୍ୟ ହାଫ୍ ସ୍ପୁନ୍ ଆମେ ଏଠି ଦେବା। ତାପରେ ଆପଣଙ୍କର ଯେକୌଣସି ପସନ୍ଦର ଟୁଥପେଷ୍ଟ ନେଇପାରିବେ, ନହେଲେ ଆପଣ ନିଅନ୍ତୁ ଆମର ଯେଉଁ ଆସେ କୋଲଗେଟ୍ ପାଉଡ଼ର। କୋଲଗେଟ୍ ପାଉଡ଼ରଟା ବହୁତ ବଢ଼ିଆ କାମ ଦେବ ଏଥିରେ। ନହେଲେ ତ ଆମର ଯେଉଁ ନର୍ମାଲ୍ କୋଲଗେଟ୍ ଆସେ, ହ୍ୱାଇଟ୍ କୋଲଗେଟ୍, ସିମ୍ପଲ୍ ବାଲାଟା ଯେଉଁଟା ପୁରା ହ୍ୱାଇଟ୍ କଲର୍ର, ସେଇଟା ବହୁତ ବଢ଼ିଆ କାମ ଦେଇଥାଏ। ଆଉ ଏଠି ମୋ ପାଖରେ ସେମିତି କିଛି ନଥିଲା, ମାନେ କୋଲଗେଟ୍ର ପାଉଡ଼ର ନଥିଲା କି କୋଲଗେଟ୍ର ପେଷ୍ଟ ବି ନାହିଁ ମୋ ପାଖରେ ଏବେ। ତେଣୁକରି ତ ଆଜ୍ ୟୁଜୁଆଲ୍ ମୁଁ ଯେଉଁଟା ୟୁଜ୍ କରେ, ସେଇଟା ମୁଁ ଏଠି ଦେଉଛି। ତ ଏବେ ଆକୁ ଭଲସେ ଆମେ ମିଶାଇ ନେବା। ଆପଣ ଭାବୁଥିବେ ଯଦି ଦାନ୍ତ ହଳଦିଆ ପଡ଼ିଥିବ, ଆମେ ହଳଦୀ ପକାଇବା ଦ୍ୱାରା ଆମ ଦାନ୍ତ ଆହୁରି ହଳଦିଆ ପଡ଼ିଯିବ, ସେମିତି ଜମା ନୁହଁ। ଆମର ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ। ଆମର ଦାନ୍ତରେ ଯାହା ବି ମାନେ ପ୍ରୋବ୍ଲେମ୍ ଥାଏ, କ୍ୟାଭିଟି ଥାଏ, ସେଇଟାକୁ ଦୂର କରିବାରେ ହଳଦୀ ବହୁତ ବଢ଼ିଆ ସେ ସାହାଯ୍ୟ କରେ। ଆଉ ଲେମନରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମର ଦାନ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ ଆଉ ଆମର ଗୋଟେ ଫ୍ରେଶନେସ୍ ଆଡ଼୍ କରିଥାଏ ଆମର ମାନେ ଦାନ୍ତରେ। ଆଉ ଏଠି ଆମେ ଯେଉଁ ନଡ଼ିଆ ତେଲ ନେଇଛେ, ସେଇଟା ଦ୍ୱାରା ଆମର ଦାନ୍ତ ଜମା ବି ସେନ୍ସିଟିଭିଟି ହେବନି, ମାନେ ଯେଉଁଟାକି ଝିମ୍ ଝିମ୍ ହେଇଯିବା, ଯେମିତି ଥଣ୍ଡା ଜିନିଷ ଖାଇଲେ ଯେମିତି ବହୁତ ଦରଜ ହେବା, ସେମିତି କିଛି ପ୍ରୋବ୍ଲେମ୍ ହେବନି ଏଇଟା ୟୁଜ୍ କରିବା ବେଳେ। ମାନେ ଆମେ ଯେହେତୁ ଲେମ୍ବୁଟା ପକେଇଛେ, ବେଳେବେଳେ ଗୋଟେ ଗୋଟେ ଲୋକଙ୍କର ବହୁତ ସେନ୍ସିଟିଭ୍ ଥାଏ ଦାନ୍ତ, ତ ଝିମ୍ ଝିମ୍ ହୋଇଥାଏ। ତେଣୁକରି ଏଠି ବାଲାନ୍ସ ପାଇଁ ଆମେ କୋକୋନଟ୍ ଅଏଲ୍ ନେଇଛେ। ଆଉ ଗାଜର ରସ ଆମର ଦାନ୍ତ ପାଇଁ ବହୁତ ଭଲ ହେଇଥାଏ, ଦାନ୍ତକୁ ମଜବୁତ କରେ ଆଉ କ୍ଲିନ୍ କରିଥାଏ। ତ ଏଇଟା ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଏଇଟାକୁ ବ୍ୟବହାର କରିବା, ଦେଖିବେ ଦାନ୍ତ କିପରି ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ତ ଦେଖିଲେ, ବନେଇବା ବହୁତ ସହଜ। ଆଉ ଥରେ ଆକୁ ଆପ୍ଲାଏ କରିକି ଦେଖନ୍ତୁ ଆପଣଙ୍କ ଦାନ୍ତରେ, ଦେଖିବେ ଆପଣଙ୍କର ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ ଆପଣ। ଆଉ ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ଆଉ ଏମିତିରେ ବି ମୋତେ ବ୍ରସ୍ କରିବାର ଥିଲା। ଆଉ ୱିକ୍ରେ ମୁଁ ମାତ୍ର ଏଇଟା ଗୋଟେ ଥର କି ଦୁଇଥର ନିହାତି ଭାବେ ମୁଁ କରିନିଏ, ମାନେ ଦାନ୍ତକୁ କ୍ଲିନ୍ ରଖିବା ପାଇଁ। ତ ଆପଣ ବି ଥରେ ମାତ୍ର ଟ୍ରାଏ କରିକି ଦେଖନ୍ତୁ, ଦେଖିବେ କେତେ ବେଷ୍ଟ ରେଜଲ୍ଟ ମିଳିବ। ତ ଏବେ ମୁଁ ଏଇଟାକୁ ନେଇକି ବ୍ରସ୍ କରିନେବି। ଆପଣଙ୍କୁ ବାସ୍ ବ୍ରସ୍ରେ ଡିପ୍ କରିବାର ଅଛି ଆଉ ୟୁଜ୍ କରିବାର ଅଛି। ଆପଣ ଗୋଟେ ଥର ବନେଇ ଦିଅନ୍ତୁ ଆଉ ପୁରା ଆପଣଙ୍କର ଫ୍ୟାମିଲିରେ ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କ ପାଇଁ ହେଇଯିବ, କାରଣ ଆମେ ସବୁଥିରୁ ଗୋଟେ ଗୋଟେ ସ୍ପୁନ୍, ହାଫ୍ ହାଫ୍ ସ୍ପୁନ୍ ନେଇକି ବନେଇଛେ। ତ ମାନେ ପେଷ୍ଟ ଗୋଟେ ସ୍ପୁନ୍ ପାଖାପାଖି ନେଇଥିଲି, ଆଉ ସବୁ ହାଫ୍ ସ୍ପୁନ୍ ନେଇଥିଲି। ତ ଏଇଟା 3ରୁ 4 ଜଣ ଲୋକ ଆରାମସେ ୟୁଜ୍ କରିପାରିବେ। ତ ଗୋଟେ ଥର ବନେଇ ଦିଅନ୍ତୁ ଆଉ ପୁରା ଫ୍ୟାମିଲିକୁ ଆପଣ ୟୁଜ୍ କରିପାରିବେ। ତ ଏବେ ମୁଁ ବ୍ରସ୍ କରି ନେଉଛି। ତ ଏବେ ମୁଁ ବ୍ରସ୍ କରିନେଇଛି ଆଉ ପୁରା ମୁହଁ ପୁରା ଫ୍ରେଶ୍ ଲାଗୁଛି। ଆଉ ଆପଣଙ୍କୁ ଦେଖିବେ ପୁରା ଦିନ ଯାକ ପୁରା ଫ୍ରେଶନେସ୍ ରହିବ ଆପଣଙ୍କ ମୁହଁରେ। ଆପଣଙ୍କ ଦାନ୍ତ ପୁରା କ୍ଲିନ୍ ହେଇଯିବ। ଦେଖାଉଛି ଆପଣଙ୍କୁ ଦାନ୍ତଟା, ଦେଖନ୍ତୁ, ଦାନ୍ତ ପୁରା କ୍ଲିନ୍ ହେଇଯିବ। ଯେଉଁମାନେ ଦେଖିଥିବେ ପାନ, ବିଡ଼ି, ସିଗାରେଟ୍ ଆଉ ଗୁଟକା ଏଇସବୁ ଜିନିଷ ଖାଉଛନ୍ତି, ସେମାନଙ୍କ ଦାନ୍ତ ବହୁତ ହି ଖରାପ ଥାଏ। ସେମାନେ ବି ଏଇଟାକୁ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ ସେମାନଙ୍କୁ। ଆଉ ନର୍ମାଲି ଆମେ ସପ୍ତାହକୁ ଏମିତି ଦୁଇଥର ଯଦି ୟୁଜ୍ କରୁଛେ, ଆମର କ୍ୟାଭିଟି ପ୍ରୋବ୍ଲେମ୍ ହେଇନଥାଏ। ଆଉ ଆମର ଯାହା ବି ଯେଉଁ ସେନ୍ସିଟିଭିଟି ଥାଏ ଆମର ଦାନ୍ତରେ, ସେଇଟା ବି ବହୁତ କମି ଯାଇଥାଏ ଆଉ ଦାନ୍ତ ମଜବୁତ ହେଇଥାଏ। ଆଉ ସବୁଠୁ ବଡ଼ କଥା ହେଲା ଦାନ୍ତର ଗୋଟେ ଫ୍ରେଶନେସ୍ ଆଡ଼୍ ହେଇଥାଏ, ଯେଉଁଟାକି ଆମକୁ ଭଲ ଲାଗେ ଆଉ ଆମ ପାଖରେ ବି ଯେଉଁମାନେ ରୁହନ୍ତି ସେମାନଙ୍କୁ ବି ବହୁତ ଭଲ ଲାଗେ। ତ ନିହାତି ଭାବେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ଦେଇଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।